ଯୋଉ ଫଳର ଫୁଲ ନାହିଁ, ସେ ଫଳ ବର୍ଷକୁ ଥରେ ପୂଜା ପାଏ, ମୁଁ ତାକୁ ମାତ୍ର ସେବନ କରେ। ସେ ଫଳଟା କ'ଣ ମୋତେ କହିବ?
ତାଙ୍କୁ କୁହ, ସେ ଆଜ୍ଞାଙ୍କୁ କୁହ। ହେଲେ ଆଜ୍ଞା, ଯୋଉ ଫଳର ଫୁଲ ନାହିଁ ସେ କି ଫଳ
ବର୍ଷକୁ ଥରେ ମନ୍ଦିରରେ ପୂଜା ହୁଏ।
ବର୍ଷକୁ ଥରେ ପୂଜା ହୁଏ, ଲୋକ ଖାଉଛନ୍ତି ତାକୁ। ଠିକ ଅଛି ଭାଇଆ, ଟିକେ ଛିଡ଼ା ହେ।
ଓ। ଆରମ୍ଭ କରିବା।
ମହାପୁରାଣେ।
ଆରମ୍ଭ କରିବା।
ବାୟାରେ ଯୋଉ ଫଳର ଫୁଲ ନାହିଁ ସେ ଫଳକୁ ସଭିଏ ଖାଆନ୍ତି, ବର୍ଷକୁ ଥରେ ମଧ୍ୟ ପୂଜା ହୁଏ।
ପୂଜା ହୁଏ।
ଲକ୍ଷ୍ୟ କରେ ପୁଅ। ହଁ, ଟିକେ ମାଙ୍କୁ ହେଇକୁ ବାପାଙ୍କର ଶରଣାପନ୍ନ ଯିବା, ପ୍ରଶ୍ନର ଉତ୍ତର କହିବା ହେଲା।
ହେଲେ କାଉ ଡାକିଆ? କାଉ ଡାକିଆ, ମାଉ ଡାକିଆ ନା?
ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର ଅମରତ୍ୱ ହୁଏ।
ଆଚ୍ଛା।
ମାଙ୍କୁ ଡାକିଲେ ତ ବାପା ଆସିବେ ଆଉ ହେଲା। ହଁ, ହେ ବର୍ଣ୍ଣ କୋଟି ରୂପ ପାର ମହିମା, ଆରେ ଅନ୍ନ କୋଟି ରୂପ ଗୋ ପାର ମହିମା, ମାତ୍ର ପ୍ରଥମେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା।
ଲାଗିଯାଉ।
ଜନନୀ ପ୍ରଥମେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା।
ବାହା ବାହା।
ମା ତୃତୀୟ କାନ୍ତାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ମା ପଞ୍ଚମେ ବୋଲାଇଲୁ ଗୋ ଶିବ ଘରଣୀ। ମାତ୍ର ପଞ୍ଚମେ ବୋଲାଇଲୁ ଗୋ ଶିବ ଘରଣୀ। ଆଜି ତୋ ନାମେ ବନ୍ଦୁଛି ବୁଣି ଗୋ ଠାକୁରାଣୀ, ଆଜି ତୋ ନାମେ ବନ୍ଦୁଛି ବୁଣି। ହେ ମାତ୍ର ଷଷ୍ଠରେ କମାରିଲ, ସପ୍ତମେ କାଳିକା। ଜନନୀ ଷଷ୍ଠରେ କମାରିଲ, ସପ୍ତମେ କାଳିକା, ମା ଅଷ୍ଟମେ ଅଷ୍ଟଚଣ୍ଡୀ, ନବମେ ଅମ୍ବିକା। ମାଲୋ ଅଷ୍ଟମେ ଅଷ୍ଟଚଣ୍ଡୀ, ନବମେ ଅମ୍ବିକା, ଦଶମରେ ଦଶ ଭୁଜା କଲୁ ତୁ ରକ୍ଷା।
ଆହା। ଲାଗିଯାଉ।
ଆଜି ମୋ ମନେ ନ ଦେବୁ ଦକାଲ ଅମ୍ବିକା, ଆଜି ମୋ ମନେ ନ ଦେବୁ ଦକାଲ। ହେଉ ଶୁଣା ସୁଜ୍ଞାନ କେ ଦେଇ ମନ କର୍ଣ୍ଣ, ପଚାରିବା ପ୍ରଶ୍ନ ବାବୁ ଖେ ଦେବାଟି କଠିନ।
ଆଚ୍ଛା।
ଆଜ୍ଞା ଖେ ବ୍ରହ୍ମା ବୃହସ୍ପତି ଆଦି ଯେତେ ଦେ ପଣ୍ଡିତ କେ ପାଇ ନାହାନ୍ତି ବାବୁରେ ପୁରାଣ ଆଦି ଅନ୍ତ।
ଆଚ୍ଛା ଆଚ୍ଛା।
କହିବି ବୋଲି ଯେ ମୁଁ ଗର୍ବ କରୁନା କି, ଯାହା ଜାଣିଅଛି ପଦେ ଖେ ଦେବାଟି ବୁଝାଗି।
ଆଚ୍ଛା।
ବଡ଼ ରହସ୍ୟ କଥା।
ଆଚ୍ଛା।
ଏ ବଡ଼ ରହସ୍ୟ କଥା, ୟାକୁ ଶୁଣିବାକୁ ଲୋଡ଼ା ମଥା ଖେ ବଡ଼ ରହସ୍ୟ କଥା। ବାୟା ଦେଖେ ପୁଅ, ଫଳ ଅଛି ପୁଣିରେ ଫୁଲ ଯେ ନାକି ବାବୁରେ, ଫଳ ଅଛି ପୁଣିରେ ଫୁଲଟି ନାକି, ସେ ଫଳକୁ ଲୋକମାନେ ଭକ୍ଷଣ କରନ୍ତି ତ କି?
ଓ। ନାହିଁ।
ବଡ଼ ଆଶ୍ଚର୍ଯ୍ୟ କଥା, ଏ ବଡ଼ ଆଶ୍ଚର୍ଯ୍ୟ କଥା, ୟାକୁ ଶୁଣିବାକୁ ଲୋଡ଼ା ମଥା କେ ବଡ଼ ଆଶ୍ଚର୍ଯ୍ୟ କଥା। ଓ ଶୁଣ ସୁଜ୍ଞ ଖେଦଇ ମନ କର୍ଣ୍ଣ, ହେ ଶୁଣ ସୁଜ୍ଞ ଖେଦଇ ମନ କର୍ଣ୍ଣ, ଖେ ମୋର ଚନ୍ଦ୍ରବଦନ, ଖେ ମୋର ପୂର୍ଣ୍ଣିମା ଜନ, ବଡ଼ ସୁନ୍ଦର ଭାବରେ ପଚାରିଲ ପ୍ରଶ୍ନ।
ଲାଗିଯାଉ।
ଆଜ୍ଞା ଖେ ପଚାରିବା ଲୋକକୁ ଖେ ବଡ଼ ସହଜ, ମାତ୍ର କହିବାଟା କେତେ କଷ୍ଟ ମନକୁ ଘେଜ।
ହଁ ହଁ।
କହିବାଟା କେତେ କଷ୍ଟ ମନକୁ ଘେଜ।
ବାହା ବାହା।
ହେ ଗୁରୁ ମୋ ବ୍ରାହ୍ମଣ ମୋ ବୈଷ୍ଣବ ସୁଜ୍ଞାନୀ, ମାତ୍ର ସମସ୍ତଙ୍କ ଚରଣ ମୁଁ କରେ ରହିନି।
ଲାଗିଯାଉ।
ହେ ଗୁରୁ ମୋ ବ୍ରାହ୍ମଣ ମୋ ବୈଷ୍ଣବ ଦେବତା, ଆଜି ସମସ୍ତଙ୍କ ପାଦ ତଳେ ଲୋଟୁ ମୋର ମଥା।
ଭାଇଟାରେ।
ଆଜି ଗୁରୁ ଘର ତା କରତା ଗାଖେ ବିଦୁଷେ, ଆଜି ଗୁରୁ ଘର ତା କର। ହେ ଶୁଣ ସୁଜ୍ଞ ଜନେ ଖେ ଦେଇ ମନ କର୍ଣ୍ଣ, ଏ ଯୋ କାଚ ଅମାବାସ୍ୟା ବୋଲି ଆଜ୍ଞା ଖେ ରଖିଅଛି ଜାଣ। କାଚ ଅମାବାସ୍ୟା ଦିନ ଆମ୍ବ ପୂଜା ହଉଛି, ତାର ମାତ୍ର ଫୁଲଟାକୁ ବଉଳ ବୋଲି କହୁଛନ୍ତି, ସେଟା ହବ କି?
ସେଇଟା ହବ।
ତାକୁ ଫୁଲ ବୋଲି କହୁଛନ୍ତି କି? ତାକୁ ବଉଳ ବୋଲି କହୁଛନ୍ତି ନା? ଏଇଟା ହବନି। ମାତ୍ର ଫଳଟା ଏକା, ଫଳଟା ଏକା ନାହିଁ, ଫୁଲ ନାହିଁ। ଗୋଟେ ଦିନିଆ ପୂଜା ହଉଛି। ବାୟା, ତୁ ଜାଣିଛୁ କିରେ?
ହଁ। ନାଇଁ ରେ, ମୁଁ ହେତୁ ହଉନି ଆଉ।
ଆଁ?
ଟିକେ ରହ, ଭାବିବାକୁ ପଡିବ ଟିକେ ଆଉ। ଚେଷ୍ଟା କରେ ଟିକେ ରହ, ଟିକେ ରହ।
ହଁ, କାଚ ମାସଟା କହୁଛି। ହଁ, କାଚ ମାସରେ ପୂଜା ହଉଛି ମାତ୍ର। ହଁ, ହଉ ଶୁଣ ସୁଜ୍ଞ ଜନେ ଖେଦେଇ ମନ କରଣ, ଏ ଗୁଆ ବୋଲି ରଖିଅଛି କହିଲି ପ୍ରମାଣ। ଗୁଆ ଭଲ ହବନି। ସବୁବେଳେ ପୂଜା ହଉଛି ଗୋଟେ ଦିନ ଆଜ୍ଞା। ହଉ, ଯାହା କହିଗଲ ଖେ ସୁନ୍ଦର ସୁନ୍ଦର ବଚନ।
ତାଳୁ ଲାଗିରେ ମାମା।
ହେଉ, ଯାହା କହିଗଲ ଖେ ସୁନ୍ଦର ପ୍ରସନ, ଯୋ ତାଳ କୋଳି ବୋଲି ଖେ ରଖିଅଛି ଜାଣ। ତାଳ କହିଲେ ଆଜ୍ଞା ମାନିବ କି ମନ? ଯୋ ଖଜୁରୀ କୋଳି ବାବୁ ପୁଣି ରଖିଅଛି, ତାହା କହିଲେ ମନ ପୁଣି ନ ମାନୁଛି। ଏଇଟା ହେଲେ ହବନି।
ପଣସ।
ହଁ, ପଣସ ହବ କି ଆଜ୍ଞା? ଆଜ୍ଞା, ପଣସର ତାର ଫୁଲ ଅଛି କି? ପଣସ ହେଲେ ପୂଜା ହଉଛି ନା? ପଣସ ହବନି? ନା, ପଣସ ହବନି। ପୁରାଣରେ କହିବାକୁ ପଡ଼ିବ। ପଣସଟା ବୋଲେ ସେଦିନ କାଚ ଅମାବାସ୍ୟା ଦିନ ତାର କୋଳ କାଢ଼ି ପୂଜା କରୁନାହାନ୍ତି, ପୂଜା କରୁଛନ୍ତି, ସେଟାକୁ ଆମେ ଖାଉଛନ୍ତି। ସେ ଆଉ କୋଉ ବାର କ'ଣ ପୂଜା ହେଉଛି କି? କେବଳ ସେଇଦିନ ଆଗ ପୂଜା ହେଉଛି। ତାର କ'ଣ ଫୁଲ ଅଛି କି? ସେଟା କହିଲୁ ପରା। କାହିଁକି ନା ଆଜ୍ଞା, ଗୋଟିଏ ପ୍ରଶ୍ନର ଯେ କେତେ ପ୍ରକାର ଅର୍ଥ, ତାକେ ମୁନି ଋଷିମାନେ ପୁଣି ହେ ଭ୍ରମନ୍ତି ଚାରିଦିଗେ। ଏ ଯୋଉ ଯୁଗ ବୋଲି ବାର ବାବୁକେ ଚାରି ଯୁଗ ଅଛି, ଅନନ୍ତ ଯୁଗ ବୋଲି ନ ତାହାରେ ରଖିଛି। ଯୁଗ ଅନୁଯାୟୀ, ଯୁଗ ଅନୁକ୍ରମେ ଆଜ୍ଞା ଯେକୌଣସି ଓଷାବ୍ରତ 12 ମାସର 13 ବ୍ରତ ହୁଏ ଆଜ୍ଞା। ହେଲେ ଆଜ୍ଞା, ଯଦି ମନୁଷ୍ୟର ଯଦି ସବୁ ହୋଇଥାନ୍ତା ହେତୁ, ମନୁଷ୍ୟର ଆଜ୍ଞା କେବେ ହେଲେ ନ ହୁଅନ୍ତା ଅକାଳ ମୃତ୍ୟୁ। ଆଜ୍ଞା, ଯଦି ମନୁଷ୍ୟ ସବୁ ଯାକ ହେତୁ ରଖିଥାନ୍ତା, ମନୁଷ୍ୟ ଆଜ୍ଞା କେବେ ମଧ୍ୟ ମରିନଥାନ୍ତା। ଆଜ୍ଞା, କଥାରେ ଅଛି ନାନା ମୁନି ନା ମତେ ଆଶ୍ଚ ଭିନ୍ନ। ମୁନି ଋଷିମାନେ ଗୋଟିଏ କଥାକୁ 15 ପ୍ରକାର ଅର୍ଥ କରିଥିବେ। ଆପଣଙ୍କ ବାଟକୁ ଗଲେ ଆଜ୍ଞା ଆପଣ ହଁ କରିବେ। ମାତ୍ର ପଣସଟା ଆଜ୍ଞା କେବଳ ଗୋଟିଏ ଥର ଆଜ୍ଞା ପୂଜା ହେଉଛି, କେବଳ ଗୋଟିଏ ଥର କାଚ ଅମାବାସ୍ୟା ଦିନ ଆଜ୍ଞା ପୂଜା ହେଉଛି।
ନାହିଁ। ସେଇଟା ଆପଣଙ୍କ ବାଟକୁ ଗଲେ ଆଜ୍ଞା ଆପଣ ହଁ କରିବେ। ହଉ, ଧନ୍ୟବାଦ ଆଜ୍ଞା। କଳାକାର ଆଜ୍ଞା, ଆମେ କିଛିଟା ଶିଖିବୁ, କିଛିଟା ଶିଖାଇବୁ।
ହେଲାରେ ମାମୁଁ, ତୋ ଆହୁରି ବାୟାଳିଆ ତୁ। ମୁଁ ତତେ ସେଦିନ କୋଳିଲେ ଦେଇଥିଲି, ତୁ ମତେ କୋଳିଲେ ଦେଇଥିଲୁ, ମୁଁ ଖାଇନଥିଲି?
ହଁ।
ଗଲା ତ ଆଉ।
ହେଲେ।